ରହିଯା ଭାଇ।
ବର୍ତ୍ତମାନ ଲୋକ ଲଗାଇ ସେମାନେ ମହୁମାଛି ବସାକୁ ଟେକା ମାରିଛନ୍ତି, ଯିଏକି ତାଙ୍କର ଉଦ୍ଦେଶ୍ୟ ଯେତିକି ଅନୁସାରେ ପଲ୍ଲୀବେଲା ଅଛନ୍ତି, ଯୁବ କଂଗ୍ରେସର ଶହ ଶହ କର୍ମୀ ଆସିଥିଲେ।
କେବେ ଦେଖିଥିଲେ କି ମହୁମାଛି ଆସିବାର? ଆଜି କାହିଁକି ଆସିଲା ମହୁମାଛି? ବିଷ୍ଣୁପଦ ସେଠୀ ଏଇଟାକୁ ପ୍ରାୟୋଜିତ କରିଛନ୍ତି।
ସେମାନେ ଜାଣିଛନ୍ତି ତାଙ୍କ ଘରେ ଆମେ ପଶିବୁ, ସେଥିପାଇଁ ସେ ଲୋକ ଲଗାଇ ମହୁମାଛି ବସାକୁ ଟେକା ମାରିଛନ୍ତି, ଯାହାଦ୍ୱାରା ମହୁମାଛି ଆଜି ଆକ୍ରମଣ କରୁଛନ୍ତି। ଏଥିରେ ଆମେ ଯେତିକି କ୍ଷତିଗ୍ରସ୍ତ ହେଲୁ ପ୍ରାୟ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଦୁଇ ମହୁମାଛି କେବେ ଖରାବେଳେ ଉଡ଼ନ୍ତି ନାହିଁ।
ମହୁମାଛି ମୋହନ ବିଷ୍ଣୁପଦ ସେଠୀ ତାଙ୍କ ଘର ପ୍ରାୟୋଜିତ କରିକି ମୋହନ ବିଷ୍ଣୁପଦ ସେଠୀ ମୋହନ ମାଝୀ ମିଶିକି କରିଛନ୍ତି। ଯେହେତୁ ତାଙ୍କର ସରକାରର ଖୁଲାସା ପଡ଼ିଥିବ, ତାଙ୍କର ଖୁଲାସା ଯେହେତୁ ପଡ଼ିଯିବ, ସେଥିପାଇଁ ସେ କରିଛନ୍ତି।
ବର୍ତ୍ତମାନ ମହୁମାଛି ଆକ୍ରମଣରେ ବିଷ୍ଣୁପଦ ସେଠୀଙ୍କର ନିଶ୍ଚିତ ଭାବରେ ହାତ ଅଛି ଏବଂ ସରକାରଙ୍କର ମଧ୍ୟ ହାତ ଅଛି। ବର୍ତ୍ତମାନ ଏଠି ବାହାରକୁ ଆସି ମହୁମାଛି ବସାକୁ ଟେକା ମାରିବା ଦ୍ୱାରା ଆଜି ଆମେ ଅସୁବିଧା ହେଉଛି, କିନ୍ତୁ ସେ ଯାହା ଭାବୁଛ ଭୁଲ।
ଷଡ଼ଯନ୍ତ୍ର ନିଶ୍ଚିତ କରିଛନ୍ତି ସେ, ତାଙ୍କୁ ଗିରଫ ଭୟରେ ସେ ଷଡ଼ଯନ୍ତ୍ର କରୁଛନ୍ତି।
ମହୁମାଛି ଯେତେ ଆକ୍ରମଣ କଲେ ମଧ୍ୟ ଆମେ ଆଜି ବିଷ୍ଣୁପଦ ଘରେ ପଶିବୁ।
ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ଯାକେ ଯିବ, ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ଯାକେ ଯିବ।
ଯେ ପର୍ଯ୍ୟନ୍ତ ଆରେଷ୍ଟ ନ କରିଛନ୍ତି ଆମେ ସେ ପର୍ଯ୍ୟନ୍ତ ଏଠି ବସିବୁ। ମହୁମାଛି ବର୍ତ୍ତମାନ ଲକ୍ଷ ଲକ୍ଷ ହେଲେ ବି ଆମେ ବର୍ତ୍ତମାନ ଚାଲିବୁ ନାହିଁ।
ବିଷ୍ଣୁପଦ ସେଠିକି ଗିରଫ କରାଯାଉ, ନିତ୍ୟାନନ୍ଦ ଗଣ୍ଡ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦିଅନ୍ତୁ।
ଆମେ ଆଜି ବିଷ୍ଣୁପଦ ସେଠୀଙ୍କ ଘରେ ପଶିବୁ ଏବଂ ଆରେଷ୍ଟ ପର୍ଯ୍ୟନ୍ତ ଆମେ ଆଜି ଆନ୍ଦୋଳନ ଜାରି ରଖିବୁ।
ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ।